ପାରିବାରିକ କଳହରୁ ଦେହରେ କିରୋସିନ ଢାଳି ନିଆଁ ଲଗାଇଲେ ମହିଳା। ଗୁରୁତର ଅବସ୍ଥାରେ ପଡ଼ୋଶୀ କଲେ ଉଦ୍ଧାର। 108 ଗାଡ଼ିରେ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କରାଯାଇଥିଲା ଭର୍ତ୍ତି। ଅବସ୍ଥା ଗୁରୁତର ହେବାରୁ କଟକ କରାଯାଇଛି ସ୍ଥାନାନ୍ତର। ଏଭଳି ଏକ ଦୁଃଖଦ ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ଥାନା ସିଡୋ ପଞ୍ଚାୟତର କଙ୍କରାଇଲୋ ଗାଁରେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି କରୁଛି ତଦନ୍ତ। ଶରୀରର ଅର୍ଦ୍ଧେକ ଅଂଶ ଜଳିଯାଇଥିବା କୁହାଯାଉଛି। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଡାକ୍ତର।
ପେସେଣ୍ଟର ପାଖାପାଖି 60% ବର୍ନ ଅଛି। ତ 60% ବର୍ନ, ପୁଣି ଏଇଟା ଗ୍ରେଡ୍ 2 ବର୍ନ, ଯେହେତୁ ସ୍କିନ୍ ପୁରା ଇନଭଲ୍ଭ ଅଛି, ପ୍ଲସ୍ ତା ସହିତ ଡିପ୍ ଟିସ୍ୟୁ ମଧ୍ୟ ଇନଭଲ୍ଭ ଅଛି। ତେଣୁ ପେସେଣ୍ଟ ତ ଅବଭିୟସଲି ସିରିୟସ୍ ଅଛି, ବହୁତ କଣ୍ଡିସନ ଭଲ ନାହିଁ। ତ ତାକୁ ଆମେ ଡ୍ରେସିଂ କଲୁ, ଟିଟାନାସ୍ ଇଞ୍ଜେକ୍ସନ ଦେଲୁ, ଆଉ ତାପରେ ତାକୁ ଆମେ ଏବେ 108 ଡାକିଛୁ, ତାକୁ ରେଫର କରିଦେଉଛୁ ଇମିଡ଼ିଏଟଲି ଏସ୍ସିବିକୁ। ଆଉ ଏଇଟା ତ ସେ ତ ନିଜେ କହୁଛନ୍ତି ଯେ କିରୋସିନ ଯୋଗ ପଡ଼ିଛି ବୋଲି। ସେଇଟା ତାଙ୍କର ପୋଲିସ ବାଲା ଇନକ୍ୱାରି କରିବେ କ'ଣ ହେଇଛି। ଅବସ୍ଥା ସିରିୟସ୍, ଯେହେତୁ 60% ବର୍ନ, ଅବସ୍ଥା ଭଲ ନାହିଁ, ଗୁରୁତର ଅଛି।
ଆତ୍ମହତ୍ୟା ଉଦ୍ୟମ କରିଥିବା ମହିଳା ଜଣକ ହେଉଛନ୍ତି କଙ୍କରାଇଲୋ ଗାଁର ଅଜୟ ରାଉତଙ୍କ ପତ୍ନୀ ତିଳୋତ୍ତମା। 52 ବର୍ଷୀୟ ତିଳୋତ୍ତମା କାହିଁକି ଏଭଳି ପଦକ୍ଷେପ ନେଲେ, ତାକୁ ନେଇ ଉଠିଛି ପ୍ରଶ୍ନ। ପଡ଼ୋଶୀଙ୍କ କହିବା ଅନୁସାରେ ସକାଳେ ବର୍ଷା ହେଉଥିଲା, ଆଉ ଏହି ସମୟରେ କୌଣସି କାରଣରୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମତାନ୍ତର ହୋଇଥିଲା। ଏହାପରେ ରାଗବଶତଃ ଘରେ ଥିବା କିରୋସିନକୁ ନିଜ ଦେହରେ ଢାଳି ମହିଳା ଜଣକ ନିଆଁ ଲଗାଇ ଦେଇଥିଲେ। ମହିଳାଙ୍କ ଚିତ୍କାର ଶୁଣି ପଡ଼ୋଶୀ ଯାଇ ଉଦ୍ଧାର କରିଥିଲେ। ମାତ୍ର ସେତେବେଳକୁ ମହିଳା ଜଣକ ଅର୍ଦ୍ଧାଧିକ ପୋଡ଼ି ଯାଇଥିଲେ। ଅନ୍ୟପକ୍ଷରେ ସାଲେପୁର ଡାକ୍ତରଖାନାରେ ଡାକ୍ତର ନଥିବାରୁ ଅସନ୍ତୋଷ ପ୍ରକାଶ ପାଇଥିଲା। Bureau report, NTV.